ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଦେଉଳି ଧରପୁର ପଞ୍ଚାୟତ ଅନ୍ତର୍ଗତ ଭେଙ୍କଟରାୟପୁର ଠାରେ ଶ୍ରୀ ମା ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ମାଁ ଓୟେଲଫେୟାର ଫାଉଣ୍ଡେସନ ତରଫରୁ ସାହିତ୍ୟାୟନ କାର୍ଯ୍ୟକ୍ରମ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଶ୍ରୀମତୀ ଝିଲି ସାମନ୍ତରା ମୁଖ୍ୟ ଅତିଥି, ବିଜୟ କୁମାର ବରଡ଼ା ମୁଖ୍ୟ ବକ୍ତା, ସର୍ବଶ୍ରୀ ସୁମନ୍ତ କୁମାର ଜେନା, ବିଶ୍ୱମ୍ବର ସାହୁ, ଶିଶୁ ସାହିତ୍ୟ ପତ୍ରିକା କୃପାନେତ୍ରର ସମ୍ପାଦକ ରବୀନ୍ଦ୍ରନାଥ ପାତ୍ର, କୃପାନେତ୍ରର ଉପଦେଷ୍ଟା ମାଗୁଣୀ ଚରଣ ସେଠୀ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀମା ଅରବିନ୍ଦଙ୍କ ଉପରେ ପାଠଚକ୍ର ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ଶ୍ରୀମାଙ୍କ ଅନେକ ଭକ୍ତ, ବୁଦ୍ଧିଜୀବୀ, ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଶେଷରେ କବି, କବୟିତ୍ରୀ ଓ ସମାଜସେବୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯିବା ପରେ ସଭାକାର୍ଯ୍ୟ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।